ଇନ୍ଦା ଠାରେ ଭାଗବତ ପାରାୟଣ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତ ଇନ୍ଦା ଗ୍ରାମରେ ମା ବୁଢ଼ୀ ଜାଗୁଳାଇ ପରିସରରେ ବାସୁଦେବ ଭାଗବତ ଗୋସାଇଁ ପୀଠରେ 7 ଦିନ ବ୍ୟାପୀ ଭାଗବତ ପରାୟଣ ଗାଁ ମୁରବୀ ପତିତପାବନ ଜେନା, ଧରଣୀଧର ସ୍ୱାଇଁ, ସୁନାକର ଜେନା, ହରିହର ଲେଙ୍କାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଅଛି। ଏଥିରେ କର୍ତ୍ତା ଭାବେ କଳ୍ପତରୁ ଲେଙ୍କା, କର୍ତ୍ତି ଭାବେ ରୁବି ଲେଙ୍କା ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ବରିଷ୍ଠ ପଣ୍ଡିତ ଶରତ କୁମାର ଷଡ଼ଙ୍ଗୀ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏହି ଅବସରରେ ବୀରକିଶୋର ପଲେଇ, ସରୋଜ କୁମାର ସାମଲ, ଭାସ୍କର ଲେଙ୍କା, ଅଜୟ ବରାଳ, ରାମଚନ୍ଦ୍ର ପରିଡ଼ା, ଶରତ ବାରିକ, ଦୁଶାସନ ବାରିକ, ବସନ୍ତ ସାମଲ ପ୍ରମୁଖ ଭାଗବତ ପଠନ କରୁଥିବା ବେଳେ ସନ୍ଧ୍ୟାରେ ଭଜନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଉକ୍ତ କାର୍ଯ୍ୟକ୍ରମରେ ରଞ୍ଜିତ ସାମଲ, ଚନ୍ଦ୍ରଶେଖର ଜେନା, ଦିବ୍ୟରଞ୍ଜନ ନାୟକ, ଧନଞ୍ଜୟ ପରିଡ଼ା, ପଙ୍କଜ କୁମାର ସାମଲ, ସତ୍ୟଜିତ ସ୍ୱାଇଁ, ଆଲୋକ ସାମଲ, ସୁଧାଂଶୁ ଶେଖର ଜେନା, ବ୍ରିଜେଶ ଜେନା, ପବିତ୍ର ସାମଲ, ରତିକାନ୍ତ ସାହୁ, ହିମାଂଶୁ ଶେଖର ସ୍ୱାଇଁ, ଚିନ୍ମୟ ମଲ୍ଲିକ ପ୍ରମୁଖ ସମେତ କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରୁଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ହରିହର ଲେଙ୍କା। ଆମର ଆଜି ଇନ୍ଦା ଯେଉଁ ମଞ୍ଚରେ ହେଉଛି ଭାଗବତ ବସେଇ ହେଉଛି। ତାପରେ ଆମର ଇନ୍ଦା ବୁଢ଼ୀଜାଗ ପାଖରେ ଯାହା ପ୍ରତିବର୍ଷ ହୁଏ, ଯେଉଁଟା ଭାଗବତ ବସେଇ ଆମର ଏ ବର୍ଷ ଆରମ୍ଭ ହେଲା। ଯାହା ହଉ, ସମସ୍ତଙ୍କ ସହଯୋଗ, ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତ ସହଯୋଗ ଅଛି। ତା ସହିତ ଆମର କୀର୍ତ୍ତନ ମଣ୍ଡଳୀ ଖର୍ତ୍ତାଙ୍ଗର ବହୁତ ଆମକୁ ଆଜି ସାହାଯ୍ୟ କରୁଛନ୍ତି। ତା ସହିତ ଆମର ଏବେ ଇନ୍ଦା ଇଚ୍ଛାବଟ ପାଖରେ ସେମାନେ କୀର୍ତ୍ତନ ମଣ୍ଡଳୀ ଆସି ପହଞ୍ଚିଗଲେଣି। ବହୁତ ଉତ୍ସାହିତ ଭିତରେ ସମସ୍ତଙ୍କ ସହଯୋଗରେ ଏ କାମ ଚାଲିଛି, ବହୁତ ଭଲ ଚାଲିଛି। Thank you, ଧନ୍ୟବାଦ।
ତୁଫାନ କୁମାର ଜେନା। ଆମର ଏଇ ଭାଗବତ ଆଜିକି 30-35 ବର୍ଷ ହେଲା ଏଇ ହେଇ ଆସୁଛି। ଯାଇ ବହୁ ସହଯୋଗରେ ଆମର ବହୁତ ପିଲା, ଛୋଟ ପିଲାମାନେ ସମସ୍ତେ ସହଯୋଗରେ ଭଲ ସୁରୁଖୁରୁରେ ଆମର ଭାଗବତ ଚାଲିଛି। ଏବଂ ଏ ଯେଉଁ ଆମର ସବୁ କୀର୍ତ୍ତନ ମଣ୍ଡଳୀ ଖର୍ତ୍ତାଙ୍ଗ, ଆମ ଇଚ୍ଛା ବଟ, ଏସବୁ କୀର୍ତ୍ତନ ମଣ୍ଡଳୀ ଆମକୁ ବହୁତ ସହଯୋଗ କରୁଛନ୍ତି। ଯାହା ହଉ, ଛୋଟ ପିଲାମାନେ, ଗାଁର ସବୁ ସମସ୍ତ ଲୋକମାନେ ସବୁ ସାହାଯ୍ୟ ସହଯୋଗରେ ଭଲରେ ଆମର ସେମିତି ଚାଲିଛି। ଶାନ୍ତି ଶୃଙ୍ଖଳା, କିଛି ଅସୁବିଧା ନାହିଁ। ଯାହା ଏମିତି ଆମେ ଇଏ ପ୍ରାର୍ଥନା କରୁଛୁ, ଏମିତି ସବୁବେଳେ ଏଇ ଅନୁଷ୍ଠାନ ବଞ୍ଚି ରହିଥାଉ।
ଆପଣଙ୍କ ପରିଚୟ?
ମୁଁ ଶ୍ୟାମସୁନ୍ଦର ସ୍ୱାଇଁ, ସମାଜସେବୀ, ମାହାଙ୍ଗା, କଟକ।
କ'ଣ କହିବେ ଯେଉଁ ଆପଣଙ୍କର ଏ ଭାଗବତ ଗୋସାଇଁ?
ଆଜି ଆମ ଗାଁରେ ବୁଢ଼ୀ ଜାଗୁଳାଇଙ୍କ ପ୍ରାଙ୍ଗଣରେ ଅବସ୍ଥିତ ବାସୁଦେବ ଭାଗବତ ଗୋସାଇଁ, ତାଙ୍କର ଆଜି ସେଇ ନିକଟରେ ଆଜି ଭାଗବତ ପରାୟଣ ପ୍ରତିବର୍ଷ ଭଳି ଏ ବର୍ଷ 7 ଦିନ ବ୍ୟାପୀ କରାଯାଉଛି। ଏଥିରେ ଆମ ଗାଁର ସମସ୍ତ ଲୋକମାନେ ଏବଂ ପିଲାମାନେ ବହୁତ ସହଯୋଗ ସାହାଯ୍ୟ କରିଛନ୍ତି। ତେଣୁ ମୁଁ ତାଙ୍କୁ ଆଜି ଆଲୋକର ପର୍ବ ଦୀପାବଳି ଶୁଭକାମନା କରୁଛି। ତେଣୁ ମୁଁ ଯେଉଁ ପିଲାମାନେ ଦେଖୁଛି ଯେ ଛୋଟ ଛୋଟ ପିଲାମାନେ ଏଠି ସାହାଯ୍ୟ ସହଯୋଗ, ତାଙ୍କର ଉତ୍ତର କାମନା କରୁଛି। ଭବିଷ୍ୟତରେ ମା ଏବଂ ବାସୁଦେବ ଗୋସାଇଁ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କ ଚଲା ପଥରେ କୁସୁମିତ ହେଉ ଏବଂ ସେମାନେ ବହୁତ ଉପରକୁ ଯାଆନ୍ତୁ। ଏତିକି ମୁଁ ମା ଜାଗୁଳାଇ ଏବଂ ବାସୁଦେବ ପାଖରେ ପ୍ରାଙ୍ଗଣରେ ପ୍ରାର୍ଥନା କରୁଛି। ଏବଂ ଖାଦ୍ୟପେୟରେ ଯେଉଁମାନେ ରୋଷେଇ କାର୍ଯ୍ୟରେ ଏବଂ ଭାଗବତ ପୁରାଣରେ ଯେଉଁମାନେ ଶରତ ବାରିକ ଠାରୁ ଆରମ୍ଭ କରି, ଯେଉଁମାନେ ରାମଚନ୍ଦ୍ର ବୈରା ଠାରୁ ଆରମ୍ଭ କରି ଯେଉଁମାନେ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଏବଂ ବିଶେଷ କରି ଆଜିର ଯେଉଁ ଆୟୋଜନରେ ଯେଉଁମାନେ ପୂର୍ଣ୍ଣ ପ୍ରାଣରେ ଯେଉଁ ଛୋଟ ଛୁଆମାନଙ୍କ ବଡ଼ୁ ସହଯୋଗ କରି ବହୁତ ଖୁସି ଲାଗୁଛି। ଯେଉଁଟାକି 30 ବର୍ଷ ତଳର ଇନ୍ଦା ଆଜି ଫେରି ପାଇଛି, ସେଥିପାଇଁ ମୁଁ ବହୁତ ଗର୍ବିତ, ବହୁତ ଉତ୍ସାହିତ। ତେଣୁ ସେ ପିଲାମାନଙ୍କର ଉତ୍ତରତୀୟ କାମନା କରି ମୁଁ ମୋର ସେଇ ଭକ୍ତିପଥ ପ୍ରଣାମ ଜଣାଉଛି ବୁଦ୍ଧି ଜାଗୁଳାଇ ପାଖରେ ଏବଂ ବାସୁଦେବ ଗୋସାଇଁ, ଆମ ଯେଉଁ ଭାଗବତ ଗୋସାଇଁ ଅଛନ୍ତି, ସେଠି ମୁଁ ନତମସ୍ତକ ହେଉଛି।
କଟକରୁ ସସ୍ମିତା ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।